5T ବିଷୟରେ ମୁଁ ଆଗରୁ ବି କହିସାରିଛି। 5T, 5ଟା ଟିକୁ ନେଇକି ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ। ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ ଏସବୁ ସବୁ ସଂସ୍ଥାରେ ଆଣିବା ପାଇଁ ଚେଷ୍ଟା କରାଯାଏ। ଆଶ୍ଚର୍ଯ୍ୟର କଥା ଯେ 20 ବର୍ଷ ୟାକୁ ନେଇକି କୌଣସି ପ୍ରକାର ଆଲୋଚନା ହେଇନଥିଲା। ବର୍ତ୍ତମାନ ହଠାତ୍ ଯେତେବେଳେ ପଞ୍ଚମ ପାଳି ହେଲା, ସେତେବେଳେ ଏଇଟା ଆରମ୍ଭ କରାଯାଇଛି 5ଟି। ୟା ମାନେ ହେଲା ଯେ 20 ବର୍ଷ ଏଇ ସରକାରରେ, ଏଇ ସିଷ୍ଟମରେ 5T ନଥିଲା। ଦ୍ୱିତୀୟ କଥା ହେଉଛି ଯେ ସୁଶାସନର ଅର୍ଥ ହେଲା ଯେ ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନକୁ ସଶକ୍ତ କରିବା, ସୁଦୃଢ଼ କରିବା। କିନ୍ତୁ ଯିଏ ବି ମନ୍ତ୍ରୀ ଅଛନ୍ତି କି ଯିଏ ବି ସଚିବ ଅଛନ୍ତି ବିଭିନ୍ନ ବିଭାଗର, ତାଙ୍କୁ ସଶକ୍ତ ସୁଦୃଢ଼ ନ କରିକି ଗୋଟିଏ ଅଲଗା ପ୍ରକାରର ସିଷ୍ଟମ କରାଯାଉଛି। ସୋ ଇମ୍ପ୍ଲିମେଣ୍ଟେସନ ଭୁଲ ଅଛି। ଏଇ ଶାସନ ବ୍ୟବସ୍ଥା ମୁଁ ବୁଝିପାରୁନି। ଏଇଟା ଶାସନ ବ୍ୟବସ୍ଥାର ଅସଙ୍ଗତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଏନାମଲି। ଦେଖନ୍ତୁ, ଗୋଟିଏ ଟୁର୍ ପ୍ରୋଗ୍ରାମ ମୁଁ ଦେଖୁଥିଲି ଜଣେ ନିର୍ଦ୍ଦିଷ୍ଟ ସଚିବଙ୍କର। ମୁଁ ଗୋଟିଏ ଟୁର୍ ପ୍ରୋଗ୍ରାମ ଦେଖୁଥିଲି, 8 ଅକ୍ଟୋବରର ଟୁର୍ ପ୍ରୋଗ୍ରାମ। ସେ ସଚିବ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେ ଟୁର୍ ପ୍ରୋଗ୍ରାମ ରଖିଛନ୍ତି ତାଙ୍କର ଅନୁମୋଦନ ପାଇଁ। ସଚିବ ତରଫରୁ ଯାଇଛି। ସେଥିରେ ସେ ଲେଖିଛନ୍ତି ଯେ ଅନ୍ୟ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଏମାନେ ମୋ ସାଙ୍ଗରେ ଯିବେ, ସିନିୟର ଅଫିସିଆଲ୍ସ ଏକମ୍ପାନୀ କରିବେ, ମୋ ସାଙ୍ଗରେ ଯିବେ। ଯେତେବେଳେ ମୁଁ ତାଲିକା ପଢ଼ିଲି, ସେଥିରେ ଦେଖିଲି ମୁଁ ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି, ଅନ୍ୟ ସିନିୟର ସେକ୍ରେଟାରିଜ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଅଛନ୍ତି। ମୁଁ ଅଚମ୍ବିତ ହେଇଗଲି। ମୁଁ 20 ବର୍ଷ ଏଇଠି ଚାକିରି କରିଛି, ଓଡ଼ିଶା ରାଜ୍ୟରେ ଚାକିରି କରିଛି, 5 ବର୍ଷ ଦିଲ୍ଲୀରେ ଥିଲି। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ। ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ। ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି।
ଏ ତ ଗୋଟେ ଭୟଙ୍କର ବ୍ୟତିକ୍ରମ ଇଏ।
ଏଇଟା ଆମକୁ ପ୍ରଶାସନିକ ବ୍ୟବସ୍ଥାର ମଡେଲକୁ ଚେଞ୍ଜ କରିବାକୁ ହିଁ ପଡ଼ିବ। ଏଇଟା ମୁଁ ବିଜେପିର କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି। ସମସ୍ତଙ୍କର ଆତ୍ମସମ୍ମାନ ଥାଏ।
ମ୍ୟାଡ଼ାମ, ଜଣେ ପ୍ରଶାସିକା ହିସାବରେ ଆପଣଙ୍କୁ ପଚାରୁଛି, ଯେତେବେଳେ ଜଣେ ନିହାତି ବହୁତ ଜୁନିୟର ଅଫିସର ତାଙ୍କୁ ସିନିୟର ଅଫିସର ଆକମ୍ପାନି କରିବେ, ତାଙ୍କ ମାନସିକତା, ମନୋବଳ କୋଉଠି ନା କୋଉଠି ଭାଙ୍ଗି ପଡ଼ିବନି? ଏମିତି ହେଲେ ଲଜ୍ଜାବୋଧ ଭିତରେ ଫିଲ୍ ହବନି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ। ଏଇଟା ତାଙ୍କର ଆତ୍ମସମ୍ମାନର କଥା। ଯିଏ ବି ସିନିୟର ଅଫିସର୍ସ ଅଛନ୍ତି, ତାଙ୍କର ଆତ୍ମସମ୍ମାନର କଥା। ଯିଏ ମିନିଷ୍ଟର ଅଛନ୍ତି, ତାଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆଉ ଏଇଟା ତ ହେବା କଥା ନୁହେଁ। ମୁଁ ବାରମ୍ବାର କହୁଛି, ଏଇଟା ବିସଙ୍ଗତି। This is not the right governance model.